ବାଲେଶ୍ୱର ଭୋଗରାଇରେ ରାଣୀ ବସାଣରେ ଅଘଟଣ। ବିବାହ ଭୋଜି ଖାଇ ବରକନ୍ୟା ସହିତ 30ରୁ ଅଧିକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଅନୁଧ୍ୟାନ ପାଇଁ ଗାଁକୁ ଗଲା ଡାକ୍ତରୀ ଟିମ୍। ପୁରୀରେ ବିଦ୍ୟୁତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବିଳମ୍ବିତ ରାତିରେ ଜୋର ଜବରଦସ୍ତ କାମ କରାଇବାରୁ ମୃତ୍ୟୁ ଅଭିଯୋଗ। ଅନ୍ୟ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ। ଆଇଟିଆଇ ଛାତ୍ର ମୃତ୍ୟୁକୁ ନେଇ ରାଉରକେଲାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ କଲେଜ ଫାଟକରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଫୋନି ପୁନରୁଦ୍ଧାର ପାଇଁ ଭୁବନେଶ୍ୱର ଯାଇ ଫେରୁଥିବା ବେଳେ ଟ୍ରେନ୍ରୁ ଖସିଗଲା ଜୀବନ। ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ କରିବେ ପ୍ରଚାର। ମେ 19ରେ 8ଟି ରାଜ୍ୟର 59ଟି ଆସନରେ ହେବ ମତଦାନ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ତାତି। 20 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସୂଚନା। ଏବଂ କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 7 ଘଣ୍ଟାର ଅପରେସନ ପରେ ପୁଅରୁ ଝିଅ ପାଲଟିଲେ ଭୁବନେଶ୍ୱର ଯୁବକ। ନୂଆ ପରିଚୟ ନେଇ ଆରମ୍ଭ ହେଲା ଜୀବନ।